ଥାନା ଭିତରେ ପୋଲିସ ସମ୍ମୁଖରେ ଗର୍ଭବତୀ ଭାଉଜଙ୍କୁ ନଣନ୍ଦଙ୍କ ମାଡ଼ ଅଭିଯୋଗ। ଭାଉଜ ଡାକ୍ତରଖାନାରେ ଭର୍ତ୍ତି। ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି ଭଦ୍ରକ ସହରାଞ୍ଚଳ ଥାନାରୁ। ଗବସାହି ଅଞ୍ଚଳର ଆଇନ ଛାତ୍ରୀ ସୋନାଲି ଦାସ ଏବଂ ତାଙ୍କ ସ୍ୱାମୀ ରାଜେନ୍ଦ୍ର ଜେନାଙ୍କ ସହ ତାଙ୍କ ନଣନ୍ଦଙ୍କ ବିବାଦ ଥିଲା। ଏନେଇ ସୋନାଲି ଥାନାରେ ଏତଲା ଦେଇଥିଲେ। ଏହି ଘଟଣା ବାବଦକୁ ନେଇ ଅଧିକ ତଦନ୍ତ ପାଇଁ ଉଭୟ ପକ୍ଷଙ୍କୁ ଥାନାକୁ ତଦନ୍ତକାରୀ ଅଧିକାରୀ ଡାକିଥିଲେ। ଉଭୟ ପକ୍ଷ ଥାନାରେ ଆଲୋଚନା ବେଳେ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଗର୍ଭବତୀ ଥିବା ଜାଣି ମଧ୍ୟ ନଣନ୍ଦ ପୋଲିସ ସମ୍ମୁଖରେ ପେଟକୁ ମାଡ଼ ମାରିବା ଯୋଗୁଁ ସେ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଭଦ୍ରକ ସହରାଞ୍ଚଳ ଥାନାଧିକାରୀ ମାଡ଼ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
आज हमें बुलाया था थाने में आयो। मैं एक केस किया था मेरा हस्बैंड का बहनोई और बहन के ऊपर। वो हम लोगों को टॉर्चर कर रहा है, पैसा लेके नहीं दिया है। तो इसके पहले भी 2-3 बार पीट चुका है। आज बुलाने के बाद हम गए थे कॉम्प्रोमाइज़ के लिए, आयो बुलाया था। बुलाने के बाद उधर थाने में मैं 1.5 महीने का प्रेग्नेंट हूँ, मुझे पीटा।
ଥାନାକୁ ଆମକୁ ଆକ୍ଚୁଆଲି ଡାକିଥିଲେ ଆଜି କମ୍ପ୍ରମାଇଜ୍ ପାଇଁ। କହିଲେ ଆମେ ତାଙ୍କୁ ଡାକିଛୁ, ତୁମେ ଆସ, କ'ଣ ବୁଝାବୁଝି ହେଇଯିବା। କାହିଁକି ନା ଚାର୍ଜସିଟ୍ ଟାଇମ୍ ହେଇଗଲାଣି 2-3 ମାସ। ସେଇଠି ବିରୁପାକ୍ଷ ସାର୍ ପଚାରିଲେ, ଆଉ ତୁମେ କ'ଣ ଚାହୁଁଛ? ସେଇଠୁ ମୋ ସ୍ତ୍ରୀ କହିଲା, ଆମେ ଚାହୁଁନୁ କିଛି, ଆପଣ ଡାକିଥିଲେ କ'ଣ ପାଇଁ ଆମକୁ କୁହନ୍ତୁ, ଆମେ କଥା ହେବୁ। ସେଇଠୁ ମୋ ଭଉଣୀ ଭିଣେଇ ସଡନଲି ଟେମ୍ପର ହେଇକି ମୋ ଭଉଣୀ ମୋତେ ଛିପ ପକେଇଲା। ଆଗେ ଛିପ ପକେଇକି ମୋ ଗାଲକୁ ଗୋଟେ କନମୂଳି ମାଇଲା। ମୋର ହଜବେଣ୍ଡକୁ ତୁମ କ୍ୟୁଁ ମାର ରହି ହୋ? ସେଇଠୁ କହିଲା ଭିତରେ ସେଇଠୁ ମୋ ଭଉଣୀ ମୋ ଭିଣେଇ ପଛରୁ ଚେୟାର ଉଠେଇଥିଲା ପିଟିବ ବୋଲି, ସିସି କ୍ୟାମେରା ଲାଗିଛି। ଆଉ ସେଇଠୁ ମୋ ଭଉଣୀ ସେଇଠୁ ତା ପେଟକୁ ଗୋଟେ ଭୁଷା ମାରିଦେଲା। ସେ ପ୍ରେଗନେଣ୍ଟ ଅଛି, ଦେଢ଼ ମାସ ହେବ, ଦେଢ଼ ମାସ ହେବ ପ୍ରେଗନେଣ୍ଟ ଅଛି। ତାକୁ ଥାନା ଭିତରେ 3 ଥର ବାନ୍ତି ହେଇସାରିଲାଣି। ତାକୁ ମେଡ଼ିକାଲ ନେଇକି ଆମେ ଆଇଲୁ।